ଡଙ୍ଗାରେ ଯାଉଛୁ। ତୁ ଯିବୁ ଡଙ୍ଗାରେ?
ନାଇଁ ନାଇଁ। ଦିଟା ଯୋଉ ହଇରାଣ କରୁଛି। ତୁ ଯାଆନି ଆଜି, ତୁ ଥା, ଆମେ ଯାଉଛୁ। ହଁ, ତୁ ଯା, ତାକୁ ଛାଡ଼ି ଦେଇକି ଯିବା। ଗାଡ଼ି ଚାବି ୱାସିଂ କଣ କୁଲର ଉପରେ ଅଛି ଗାଡ଼ି ଚାବି। ଆମ ଗାଡ଼ି ଚାବି ନା ବୁଲୁଛି ଚାରିଆଡ଼େ। ସେ ଥାଉ ହେଲା, ସେ ଯିବନି, ପଳେଇ ଆସ। ତାର ମାସ୍କ, ତାର ଚଷମା ସବୁ ମୁଁ ଧରିଛି ଏଇଠି। ହଁ।
ଘରୁ ଆଜି ଆମେ ବହୁତ ତରତରରେ ବାହାରି ଗଲୁ। ତ ସନ୍ଧ୍ୟା ହେଇଯିବ ବି, ଫେରୁ ଫେରୁ ଜଲ୍ଦି ଫେରିବାର ଅଛି। ଶ୍ରୀ ବହୁତ ହଇରାଣ କରୁଥିଲା। ତ ଆମେ ଚାଲନ୍ତୁ ଯିବା ଝାରସୁଗୁଡ଼ାରେ ଆଜି ଗୋଟେ ନୂଆ ଜାଗା ବୁଲିବା ପାଇଁ, ବହୁତ ସୁନ୍ଦର ଜାଗା।
ଆମେ ଏଠୁ କୁଆଡ଼େ ଯାଉଛେ ଏଇଟା? ଝାସୁଗୁଡା ସରିଗଲା, ଏବେ ଆଉ ବେଲପାହାଡ଼ ଆରମ୍ଭ।
ଏଇଟା କଣ ଝାସୁଗୁଡା ଏଠି ସଇଲା? ଅଛି ବେଲପାହାଡ଼ ବି ଝାରସୁଗୁଡ଼ାରେ ଆସୁଛି। ତାର ଅଲଗା ଆର।
ଏମିତିଆ ଏକ ସୁନ୍ଦର ଜାଗା ନା ଆପଣମାନେ ବି କେବେ ଦେଖିନଥିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ସୁନ୍ଦର ଜାଗା, ମାନେ ତାର ମାନେ କିଛି କହି ହେବନି। ବହୁତ ଯେଉଁଟା କୁହନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ, ସେମିତିକା ଜାଗା। ତ ଚାଲନ୍ତୁ ଦେଖିବେ, ମାନେ ଦେଖିଲେ ମାନେ ଆପଣ ଦେଖନ୍ତୁ ଭିଡ଼ିଓଟାକୁ, ଜାଣିପାରିବେ କେତେ ସୁନ୍ଦର ଜାଗା।
ଆଉ କେତେ ବାଟ?
ମୁଁ ଆଜି ଖାଲି ଏନ୍ଏଚ୍ରେ ଦୌଡ଼ୁଛି, କାହିଁକିନା ଶ୍ରୀ ତାର ମାସ୍କ, ତାର ଚଷମା ସବୁ ଏନ୍ଏଚ୍ରେ ଫୋପାଡ଼ି ଦେଲା। ମୁଁ ଖାଲି ଦୌଡ଼ି ଦୌଡ଼ି ତାକୁ ସବୁ ଆଣିକି ଫେର ଦେଲି, ଫେର ଫୋପାଡ଼ି ଦେଲି। ଲାଷ୍ଟକୁ ତା ମାସ୍କଟା ହଜିଗଲା।
Hello friends, welcome back to our YouTube channel. ଆଜି ଆମେ ଝାରସୁଗୁଡ଼ାରେ ବୁଲିବାକୁ ଯାଉଛୁ। ଏବେ ତ ଆସିକି ବହୁତ ବାଟରେ ପହଞ୍ଚିଗଲୁଣି। ବେଲପାହାଡ଼ କ୍ରସ୍ କରିକି କୁଆଡ଼େ ଯାଉଛୁ ଜଣା ନାହିଁ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଶ୍ରୀର ଗେଟଅପ୍ ଦେଖିପାରୁଥିବେ, ଭେରି କ୍ୟୁଟ୍ ଲାଗୁଛି, ବହୁତ କ୍ୟୁଟ୍ ଲାଗୁଛି। ସାର୍ଙ୍କର ଆଉ ଜଣେ କଲିଗ୍। ତ ଚାଲନ୍ତୁ ଯାଇକି ଦେଖିବା କୁଆଡ଼େ ଆମେ ଯାଉଛୁ। ସାର୍ ଆସୁଛନ୍ତି ତ ଠିକ୍ ଅଛି, ତ ଚାଲନ୍ତୁ ଯିବା।
ଆମେ ଯେଉଁ ରହୁଛୁ ଝାରସୁଗୁଡ଼ା ବେହେରାମାଲ ପାଖରେ, ବେହେରାମାଲରୁ ଏ ଜାଗାଟା ହେବ 30 କିଲୋମିଟର ହେବ, 30 ମାନେ 25ରୁ 30 କିଲୋମିଟର ଭିତରେ ହେବ। ତ ଚାଲନ୍ତୁ ଯିବା। ଶ୍ରୀ ବି ଆଗରେ ଯେଉଁ ତାର ଦାଦା ଜଣେ ହେବେ, ଦାଦାଙ୍କ ବାଇକ୍ରେ ବସିକି ଯାଉଛି। ସେ ଫାର୍ଷ୍ଟ ଟାଇମ୍ ବାଇକ୍ରେ ଆଜି ବସି ଯାଉଛି, ତ ସେ ବି ବହୁତ ଖୁସି ଅଛି। ପଛକୁ ବାରମ୍ବାର ମୋତେ ବୁଲେଇକି ଅନଉଛି। ତ ଚାଲନ୍ତୁ, ଆମେ ପହଞ୍ଚି ଗଲେଣି ପାଖାପାଖି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆଉ ଆମ ହିରୋଇନ୍ ବି ଆସି ପହଞ୍ଚିଗଲେ, ଶ୍ରୀ ଫୁଲେଇ। ତ କି ଷ୍ଟାଇଲରେ, ବାପରେ, ଦେଖିପାରୁଥିବେ।
ସାଇଡ଼ରେ ସବୁ ବସିଛନ୍ତି ମଙ୍କି। ତ ୟା ଭିତରେ ବହୁତ ଆହୁରି ମଙ୍କି ଅଛନ୍ତି, ତ ଚାଲନ୍ତୁ ଦେଖିବା। ଏଇଠି ଖାଲି ମଙ୍କି ହିଁ ମଙ୍କି। ତ ବହୁତ ସୁନ୍ଦର ହେଇଛି ଜାଗାଟା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଟା ହେଲା ମନ୍ଦିର ଭିତରକୁ ଯିବାକୁ ଏଣ୍ଟ୍ରାନ୍ସ, ମା ରାମଚଣ୍ଡୀ ମନ୍ଦିର ଭିତରକୁ। ଆଉ ଏ ସାଇଡ଼ରେ ଗୋଟେ ନଈ ଯାଇଛି।
କଣ ଗୁପଚୁପ ଖାଇବ ନା କଣ?
ଦେଖନ୍ତୁ, ଏତେ ସୁନ୍ଦର, ମାନେ ନେଚୁରାଲ ଯୋଉଟା କୁହନ୍ତି, ପୁରା ବିୟୁଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା ନଈଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତା ମଝିରେ ମା ରାମଚଣ୍ଡୀ ଅଛନ୍ତି। ଏଇଟା ଯୋଉ ଭୁବନେଶ୍ୱର ରାମଚଣ୍ଡୀ, ଭୁବନେଶ୍ୱର ପୁରୀ ରାସ୍ତାର ରାମଚଣ୍ଡୀ, ସେଇଟା ନୁହେଁ, ଏଇଟା ଝାରସୁଗୁଡ଼ାରେ ଅଛନ୍ତି।
ଏଇଟା କଣ ଝାରସୁଗୁଡ଼ା ଟ୍ରେନଟା ବ୍ରଜରାଜନଗର ଆସୁଛି ନା?
ତ ବହୁତ ସୁନ୍ଦର। ମୁଁ ବି ଜାଣିନଥିଲି ଝାରସୁଗୁଡ଼ାରେ ରାମଚଣ୍ଡୀ ମା ଅଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ଓ, ସେଇଟା ଦେଖୁନି।
ତ ଆପଣମାନେ ବି ଦେଖନ୍ତୁ।
ଯିବା କି?
ଡଙ୍ଗାରେ ଯାଉଛି। ତୁ ଯିବୁ ଡଙ୍ଗାରେ?
ନାଇଁ ନାଇଁ।
ହେଁ?
ଏ ନଈଟା ବହୁତ ସୁନ୍ଦର ହେଇଛି।
କି ନଦୀ ବୋଧେ।
ଭିଡିଓ କଲେ ମତେ ମିଶେଇବ।
ହୁଁ, ଇବ୍ ନଦୀ।
ସାଙ୍ଗମାନେ ବସିଛନ୍ତି ଏଠି, ଠିଆ ହେଇଛନ୍ତି ମୋର ସାଙ୍ଗ ବି। କୁଆଡେ ଗଲେଣି? ଚାଲି ଚାଲି ବ୍ୟାଗ ନେଇ ଗଲେଣି ସେମାନେ। କରିଛି ସେଟା ବହୁତ କରିଦେଇଛି।
ବାଡ଼ିଟେ ଭାଙ୍ଗିଥା।
ବାଡ଼ି ଦରକାର କି?
ହଁ, ବାଡ଼ି ଗୋଟେ ଧରତା, ନହେଲେ ପଡ଼ିବ।
ଦି, ମତେ ଗୋଟେ ଦିଅ, ମୁଁ ଧରିଛି। ଦେଇଦିଅ ମତେ ଗୋଟେ ହେଲମେଟଟା ଦିଅ। ଦେଖୁନ, ସିଏ ତାର କଣ ଉକୁନି ବାଛୁଛି। ଏଇଟା ନଖ ସଫା କରିଦଉଛି ସେ। ହଁ, ମଙ୍କି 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 ଦେଖି କେମିତି ଲାଗିଲା? ହଁ, ଆଗରେ ଆହୁରି ଅଛି ମଙ୍କି, ଦେଖ, ଆଗରେ ଆହୁରି ମଙ୍କି ଅଛି। ଏଇଟା ସୁଶାନ୍ତ କି ମନ୍ଦିର ନା?
ଚଣ୍ଡୀ ମନ୍ଦିରଟା।
କଣ?
ଚଣ୍ଡୀ ମନ୍ଦିର।
ଚଣ୍ଡୀ ମନ୍ଦିର, ରାମଚଣ୍ଡୀ। ଆଚ୍ଛା, ଝାସୁଗୁଡା ରାମଚଣ୍ଡୀ ମନ୍ଦିର। ବଢିଆ ଲାଗୁଛି, ଯୋଉ ନଦୀଟା ଅଛି, ଇଏଟା ଅଛି, ଭଲ ଲାଗୁଛି।
ଏଇଟା ବି ଇବ୍ ନା?
ସେଇଟା ସେଇ ନଦୀଟା।
ଓ, ସେଇ ନଦୀଟା।
କଣ?
ଆଗକୁ ଦେଖ।
ଆଗରେ ଦେଖ କେତେ ମଙ୍କି ଅଛି, ଆଗରେ ଦେଖ କେତେ ମଙ୍କି।
କଣ ତାକୁ ପୂଜା ଫୂଜା କରେ?
ନା, କିଛି କରିବାର ନାହିଁ, ଖାଲି ମୁଣ୍ଡିଆ ମାରିକି ଆସିବ।
ଭୋଗ ନେବେ କି?
ନା, ମୁଣ୍ଡିଆ ମାରି ଖାଲି ଆସିବା।
ଖାଲି ମୁଣ୍ଡିଆ ମାରି।
ଚପଲ କୋଉଠି ଖୋଲା ହବ?
ଏଇଠି ସାଇଡରେ ଖୋଲିଦବା।
ମାଙ୍କଡ ନେଇଯିବେନି ତ?
ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ହେଇଛି ନା ତଳକୁ ଯିବା ପାଇଁ, ଏ ତଳ ଦେଇ ଆମେ ଯିବା। ଏଇଠି ମା ଅଛନ୍ତି, ରାମଚଣ୍ଡୀ ମା। ଆଉ ତଳେ ଖାଲି ପାଣି, ପାଣି ଉପରେ ବ୍ରିଜ୍ ହେଇଛି, ବହୁତ ସୁନ୍ଦର ହେଇଛି।
ମଙ୍କି, ସେ କହୁଛି ମଙ୍କି। ହଁ, ସେ ନେଇଯିବେ, ମାନେ ଆଙ୍କର ଭରସା ନାହିଁ।
ନେଇଯିବେ ସେ ଭିକାରୀ ଲୋକ ରଖିଦବ ଆଉ ତାଙ୍କୁ କହିଲେ ଦେଖୁଥିବେ।
ନା।
ମାଙ୍କ ପାଇଁ ଆମେ ଏଇଠି ଯାହା ଯାହା ପୂଜା ହବ ନେଇଛୁ। ଏଇ ରୁହ ରୁହ, ଏଇ ଶଙ୍ଖାଟା ଭାଙ୍ଗି ଯାଇଛି। ଶଙ୍ଖାଟା ନେଇଥିଲି, ଭାଙ୍ଗି ଯାଇଛି। ଏଇଟା ଭାଙ୍ଗି ଯାଇଛି ଶଙ୍ଖାଟା, ଚେଞ୍ଜ ଦେଖନ୍ତୁ, ଭାଙ୍ଗି ଯାଇଛି। ତ ମାଙ୍କ ପାଇଁ ଯାହା ଯାହା ପୂଜା ହବ ଆମେ ସବୁ ନେଇକି ଯାଉଛୁ, ଏଇଠି ପୂଜା କରିବୁ। ଏଇଟା ଦୁର୍ଗା ମନ୍ଦିର ନା?
ହଁ, ରାମଚଣ୍ଡୀ।
ରାମଚଣ୍ଡୀ ମା ଏଇଠି ଅଛନ୍ତି। ତ ଶ୍ରୀ ପୁରା।
ମାମା, ତମ ଜୋତା, ଏ ଜୋତା ଖୋଲ, ଏଇ ଜୋତା ଖୋଲ, ଯାଅ ସେଠି ଜୋତା ଖୋଲିଦିଅ।
ଏଇଠି ପାହାଚ ଗୁରା କୋଉ ଟାଇପର ହେଇଛି ଦେଖନ୍ତୁ। ପୁରା ଆମେ ଭିତରେ ଏମିତି ଯିବୁ। ଏଇଠି ନଈଟା ବି ଅଛି। ତମେ ଭିଡ଼ିଓ କର।
ଏଇ ଆଇଲେ ଲୋ, ଛୋଟ ଟିମ୍ ଆଇଲେ।
ଧର୍ମଦେବ ମାତା ମାନେ ତୁମେ ଧର୍ମଦେବ।
ଏଇଟା ଗୋଟେ ବାଡି ଯାଇଛି ମାଙ୍କଡକୁ ବାଡେଇବା ପାଇଁ।
ଆମ ପଛରେ ଯିବା ହେଲା। ମାଙ୍କଡ଼ ବାଡ଼େଇବେ, ଆମ ପଛରେ ଯିବା।
ହୁଁ, ତୁ ପଛରେ ଆସୁଥା, ମାଙ୍କଡ ବାଡେଇବୁ। ହୁଁ।
ଦେଖିଲ ମାଙ୍କ ମନ୍ଦିର କେମିତି ହେଇଛି।
ଆ ଆ
ମା ଝିଅ ଯାଇପାରିବନି, ଝିଅକୁ କାଖେଇବାକୁ ପଡିବ, ମୁଁ କାଖେଇବାକୁ ପଡିବ, ଝିଅ ଯାଇପାରିବନି।
ଆ। ନା, ପଳେଇବ। ଆ।
ତମେ ଭିଡ଼ିଓ କରି କରି ଆସ।
ଆ।
ମୁଁ ଧରିକି ଟିକେ ଆରାମରେ ହେଲା।
କରୁଛ ତ ଠିକ ସେ କରୁଛ ତ? ସୁଶାନ୍ତ କାଖେଇଦବ, ଆଣିହବନି।
ଧରୁନୁ, ମୁଁ ନେଇ ଆସିଛୁ।
ମୁଁ ସୁଶାନ୍ତ କ୍ୟାମେରାଟା ଦେଇଦିଅ, ସେ ଫୋନ୍ ଭିଡ଼ିଓ କରୁ, ତମେ
ହଉ, ହେଇ କାଖ ହେଇଗଲାଣି। କ୍ୟାମେରା ଆଲାଉ ହବ କି ଏଠି?
ନା, କ୍ୟାମେରା ଆଲାଉ ଅଛି।
ବନ୍ଦ କରିଦେ।
ସୁଶାନ୍ତ ଆଗରେ ଯାଅ, ମୁଁ ଯାଉଛି ପଛରେ।
ନଦୀ ଦାଦା
ପୁରା ନଈଟା ଅଛି। ହଁ, କେମିତି ଜାଗା ହେଇଛି, ବହୁତ ସୁନ୍ଦର ଜାଗା ହେଇଛି। ତମେ ଚାଲ ମାମା, ଆଗକୁ ନା ମାମା, ଆଗକୁ ନା, ଆଗକୁ ନା, ଦେଖ ପାଣି।
ଆଗରୁ ସେମିତି ଅଛି ଆଉ। ଆସରି ଖୁସି ନା ଶ୍ରୀ।
ପାହାଡ଼ କଟା ହେଇକି ମଝିରେ ରାସ୍ତା ହେଇଛି, ଲୁହାର ମାନେ ବ୍ରିଜ ଟାଇପର, ପୋଲ ଟାଇପର ହେଇଛି। ଆଉ ବହୁତ ସୁନ୍ଦର ଜାଗା ହେଇଛି। ତଳେ ଖାଲି ପାଣି ହିଁ ପାଣି, ନଈଟା ପୁରା ହେଇଛି। ନଈ ଆଉ ପାହାଡ଼ ମଝିରେ ମନ୍ଦିର ଅଛନ୍ତି ପୁରା।
ଦେଖିପାରୁଥିବେ ଝାସୁଗୁଡା ଭିତରେ କେମିତିଆ କେତେ ସୁନ୍ଦର ମନ୍ଦିର ଅଛି, ପୁରା ରାଉଣ୍ଡ ରାଉଣ୍ଡ ହେଇକି। ଦେଖନ୍ତୁ ସେଡ଼ିଟା, ଆମେ ଏମିତି ପୁରା ଆସୁଛୁ। ଦେଖନ୍ତୁ ପାଣିଟା।
ସକାଳୁ ଆଉ ଟିକେ ଆଉ 2 ଘଣ୍ଟା ଆହୁରି ଆସିଲେ ଆହୁରି ଭିଡ଼ ଅଛି। ଆଜି ମଙ୍ଗଳବାର ନା।
ଦେଖିପାରୁଥିବେ,
ସକାଳୁ ଭିଡ଼ ଥିବ।
ଦେଖନ୍ତୁ। ଯାଉଛି ମାମ, ଯାଉଛି। ସାର୍ ଆଉ ଶ୍ରୀ ପହଞ୍ଚିଗଲେଣି ତଳେ, ଦେଖିପାରୁଥିବେ। ଦେଖନ୍ତୁ କେତେ ଜାଗା ସବୁ। କିନ୍ତୁ ପାହାଡ଼ ଭିତରେ ମାଙ୍କ ମନ୍ଦିର। ମା ଭିତରେ ଅଛନ୍ତି।
ଘଣ୍ଟେ ଘଣ୍ଟେ।
ନା, ଏଇଟା ପୂଜା କରିଦେବା। ମାଙ୍କୁ ସେଇଟା ଚଢେଇ ଦଉନାହାନ୍ତି, ପୁରା ଚଢେଇ ଦିଅନ୍ତୁ। ମାମା, ମୁଣ୍ଡିଆ ମାର ଆଣ୍ଠେଇକି ଏଇଠି ଏମିତି ଆଣ୍ଠାଅ, ଏମିତି ନମ ନମ ଠାକୁର। ଏଇଠି ବସ, ଚକା ପକେଇ ବସ। ମାରି ସାରିଲାଣି। ଆସ ଆସ, ପଳେଇବା ଆସ।
क्या नाम रखा है बेटी का नाम?
ଶ୍ରୀ।
मोहम्मद।
ଶ୍ରୀ ଏପଟେ। ଶ୍ରୀ ଏ ତ ରହୁନି।
ଏଇଟା ମା, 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 ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ଠାକୁର, ଠାକୁର, ମା ମୁଣ୍ଡିଆ ମାରିଦିଅ।
ଜୁତା ଜୁତା ଜୁତା।
ଏ ସ୍ତ୍ରୀଟା ବହୁତ ହଇରାଣ କରୁଛି। ଜୋତା ଧରି ପଳେଇଲା ରେ, ଜୋତା ଧରି ପଳେଇଲା। ସେ ଖାଲି ମାଙ୍କଡ଼ ଖୋଜୁଛି। ଜୋତା ଧରି ପଳେଇଲା ରେ।
ଜୋତା ପିନ୍ଧିକି ଯିବା।
ମୁଁ ଜୋତା ପିନ୍ଧିରୁ। ହଁ, ସେଇଠି ବସି ପିନ୍ଧିବା। ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ଆଉ ଗୋଟେ କୋଉଠିକି ଯିବାର ଅଛି, ତ ଆମେ ଯାଉଛୁ। ଏଇଠି ସରିଗଲା ବୁଲିବା।
ଚାଲେ ତୁ।